ବରରେ ବାହାଘର, ନିଜେ ନିଜକୁ ବାହା ହେଲେ କ୍ଷମା ବିନ୍ଦୁ। ଆଜିର ଆଧୁନିକ ଯୁଗରେ ଆଶ୍ଚର୍ଯ୍ୟ କଲା ପରି ନୂଆ କଥା, ନୂଆ ଘଟଣା ଆପଣ ଦେଖିବାକୁ ପାଉଥିବେ। ଗୁଜୁରାଟରେ ଘଟିଛି ଏପରି ଏକ ଘଟଣା। ବିନା ବରରେ ଗୁଜୁରାଟର ଝିଅ କ୍ଷମା ବିନ୍ଦୁ ନିଜେ ନିଜକୁ ବିବାହ କରିଛନ୍ତି। ବିବାହ ସମୟରେ ହଳଦୀ ଓ ମେହେନ୍ଦି ଉତ୍ସବ ପାଳନ କରାଯାଇଥିଲା। ବରୋଦାରେ ନିଜ ଘରେ ପାରମ୍ପରିକ ରୀତିନୀତି ସହ ବିବାହ କରିଛନ୍ତି ସେ। ତେବେ ଏହି ବିବାହରେ ନା ଥିଲା ବର, ନା ଥିଲେ ପଣ୍ଡିତ। ଏଥିରେ କ୍ଷମାଙ୍କ କିଛି ସାଙ୍ଗ ସାମିଲ ହୋଇଥିଲେ। ପୂର୍ବରୁ ସେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ, କିନ୍ତୁ କୌଣସି ବିବାଦ ହେବାର 3 ଦିନ ପୂର୍ବରୁ ସେ ବିବାହ କରିଛନ୍ତି। ତାଙ୍କ ବିବାହକୁ ପଡ଼ୋଶୀ ବିରୋଧ କରୁଥିଲେ। ତେଣୁ ବିବାହ ତାରିଖ ଦିନ କୌଣସି ପ୍ରକାର ବିବାଦ ହେବା ଆଶଙ୍କାରେ 3 ଦିନ ପୂର୍ବରୁ ସେ ବିବାହ କରିଛନ୍ତି। କ୍ଷମା କହିଛନ୍ତି, ତାଙ୍କର ଏହି ସ୍ୱତନ୍ତ୍ର ଦିନକୁ ସେ ବର୍ବାଦ କରିବାକୁ ଚାହାନ୍ତି ନାହିଁ। ତେଣୁ ସେ ବୁଧବାର ବିବାହ କରିନେଇଛନ୍ତି। ଗୁଜୁରାଟରେ ବିନ୍ଦୁଙ୍କର ଏପରି ବିବାହ ହେଉଛି ପ୍ରଥମ। କିଛିଦିନ ତଳେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ। ବରୋଦାର 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁ। ସେ ଅଗ୍ନିକୁ ସାକ୍ଷୀ ରଖି ନିଜେ ନିଜକୁ ବାହା ହୋଇ ସାତ ଫେରା ନେବେ ବୋଲି କହିଥିଲେ। 24 ବର୍ଷୀୟ କ୍ଷମାଙ୍କ କହିବା ଅନୁଯାୟୀ, ଏଭଳି ଚିନ୍ତାଧାରା ଦୀର୍ଘ ଦିନ ହେବ ମୋ ମନରେ ଥିଲା, କିନ୍ତୁ କେବେ ଭାବିନଥିଲି ଏହା ସମ୍ଭବ ହୋଇପାରିବ। କିନ୍ତୁ ବହୁତ ଦିନ ଭାବିବା ପରେ ନିଜକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।